କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଟେମେରା ଗାଁକୁ ଦେଇ ଚିରସ୍ରୋତା ହାତୀ ନଦୀ। ହାତୀ ନଦୀରେ ମୁଖିଗୁଡ଼ା ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପର ପାଣି ସଦାସର୍ବଦା ପ୍ରବାହିତ ହୁଏ। ଏହି ନଦୀ ଆରକୂଳକୁ ଗଲେ ମୁଖ୍ୟ ରାସ୍ତା ଜୟପାଟଣା, ନବରଙ୍ଗପୁର, ଆନ୍ଧ୍ର ସଂଯୋଗୀକରଣ ରହିଛି। କିନ୍ତୁ ନୌକା ହିଁ ଏକମାତ୍ର ଭରସା। ଏହି ନଦୀରେ ବିଜୁ ସେତୁ ନିର୍ମାଣ ଯୋଜନା ଦୀର୍ଘ ଏକ ବର୍ଷ ହେଲା କାର୍ଯ୍ୟ ଚାଲୁଅଛି। ବ୍ରିଜ ନିର୍ମାଣର ୱେଲ୍ଡିଂ ଅପରେଟର ଶ୍ରୀ ଧନୀରାମ ନାୟକ ପିତା ଜଗତା ସମେତ ତାଙ୍କ ଚାରି ସହଯୋଗୀ ଡଙ୍ଗାରେ ୱେଲ୍ଡିଂ ମେସିନ୍ ଓ ଚାରୋଟି ସାଇକେଲ ନେଇ ଯାତ୍ରା କରୁଥିବା ସମୟରେ ପାଣିର ପ୍ରଖରତା କାରଣରୁ ନୌକା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏ ଖବରଟି ଶୁଣିଲା ପରେ ଗ୍ରାମର ହିମାଂଶୁ ନାୟକ, ବିଶ୍ୱମ୍ବର ମାଝୀ, ବବ୍ରୁ ନାୟକ, ପିତ ଶବର ଓ ସପନ ନାୟକ ନଦୀ ଭିତରକୁ ପଶି 5 ଜଣଙ୍କୁ ଉଦ୍ଧାର କରିବା ସହ ୱେଲ୍ଡିଂ ମେସିନ୍ ଓ ତିନୋଟି ସାଇକେଲ ଉଦ୍ଧାର କରିଛନ୍ତି। ହେଲେ ଗୋଟିଏ ସାଇକେଲ ଓ ଗୋଟିଏ ମୋବାଇଲ ସମେତ ଏକ ପର୍ସ ପାଣି ଭିତରେ ପଡ଼ିଯାଇଥିବା ନୌକା ଯାତ୍ରୀ ପ୍ରକାଶ କରିଛନ୍ତି। ଏଭଳି ଘଟଣାକୁ ନେଇ ଯାତାୟାତ କରୁଥିବା ଯାତ୍ରୀଙ୍କ ମନରେ ଭୟ ସୃଷ୍ଟି ହେବା ସହ ବ୍ରିଜ ନିର୍ମାଣ ଯଥାଶୀଘ୍ର ସମାପନ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ଗାଁ ନାଁ ହେଲା ଇଚ୍ଛାପୁର ଆଜ୍ଞା। ମୋର ନାଁ ଧନୀରାମ ନାୟକ ଆଜ୍ଞା। ଆମେ କାମ କର୍ମା ପାଇଁ ନେଇକି ଆସିଛୁ ଆଜ୍ଞା। କାମ କରବାର ପୂର୍ବରୁ ଏପଟେ ନେଇକି ଡଙ୍ଗା ସାହାଯ୍ୟରେ ଆଜ୍ଞା ନେଇକି ଆମେ ଆସୁଥିଲୁ ଆଜ୍ଞା। ଡଙ୍ଗାଟା ନେଇକି ଆମର ମସିନ୍ ପତ୍ର ସବୁ କିଛି ଥିଲା ଆଜ୍ଞା। ଆସିବା ପିରିୟଡ଼ରେ ଆଜ୍ଞା ନେଇକି ଡଙ୍ଗାଟା ନେଇକି ଭାସିଗଲା। ଭାସି ଯିବାରୁ ଆମର ସାମାନ ପତ୍ର ବି ଆଜ୍ଞା କ୍ଷତି ହେଇଗଲା। ଅଧା ସାମାନ ମିଳିଲା ଆଜ୍ଞା, ଅଧା ସାମାନ ନେଇ ମିଳି। ପିଲା ଆମର ମୋବାଇଲ ପତ୍ର ବି ସବୁ ପଲେଇଗଲା ଆଜ୍ଞା। ଅଧା ମୋବାଇଲ ମିଳିଲା ଆଜ୍ଞା, ଅଧା ନେଇ ମିଳି। ଗାଁ ବାଲେ ସବୁ ଆସିକରି ଆଜ୍ଞା ନେଇକି ଡଙ୍ଗାକେ ଉଦ୍ଧାର କରୁଛନ୍ ଆଜ୍ଞା। ଗାଁ ବାଲେ ନେଇକି ସବୁ ଆମକେ ନେଇକି ବଞ୍ଚଉଛନ୍ ଆଜ୍ଞା ଗାଁ ବାଲେ।
ଆପଣଙ୍କର ଯେତିକି ମସିନ୍ ଡଙ୍ଗା ସାହାଯ୍ୟରେ ଆପଣ ଲୋଡ଼ କରିଥିଲେ, ସବୁ ଫେରି ପାଇଲେ?
ଆଜ୍ଞା, ଗୋଟେ ମସିନ୍ ଫେରି ପାଇଲୁ ଆଜ୍ଞା, ଗୋଟେ ମସିନ୍ ଫେରି ପାଇନି ଆଜ୍ଞା।
ମସିନ୍ଟା କାଇଁ ମସିନ୍?
ଆମର ନେଇକି ୱେଲ୍ଡିଂ ମସିନ୍ ଆଜ୍ଞା। ଆଉ ପର୍ସ ବି ପଲେଇଗଲା ଆଜ୍ଞା, ପଇସା ପତ୍ର ବି ନେଇକି ସବୁ ପଲେଇଗଲା ଆଜ୍ଞା ଆମରଟା।